ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଇମାମି ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସହିତ ମହାଯଜ୍ଞ ଅନୁଷ୍ଠିତ। ରେମୁଣା ବାଲଗୋପାଳପୁର ସ୍ଥିତ ଇମାମି ନଗର ଶ୍ରୀ ଜଗନ୍ନାଥ ମନ୍ଦିରର ଦଶମ ପ୍ରତିଷ୍ଠା ଉତ୍ସବ ଆଜି ଶୁକ୍ରବାର ପାଳିତ ହୋଇଯାଇଛି। ମନ୍ଦିର ଆଲୋକମାଳାରେ ସୁସଜ୍ଜିତ ସହିତ ଚଳଚଞ୍ଚଳ ହୋଇଉଠିଛି ମନ୍ଦିର ପରିସର। ସକାଳ 8 ଘଟିକାରେ କଳସ ଯାତ୍ରା ପରେ ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଦିନ 2 ଘଟିକା 30 ମିନିଟରେ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସକାଳ 8 ଘଟିକାରୁ ରାତ୍ରି ପର୍ଯ୍ୟନ୍ତ ହରିନାମ ସଂକୀର୍ତ୍ତନ ସହିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। Bureau report, Utkal 24 news.